ମୋନାଲିସା.କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଆଳୁ ମସଲା ସାଣ୍ଡ୍ଉଇଚ୍ ବନେଇକି ଦେଖେଇବି। ଏଇଟା ବନେଇବା ପାଇଁ ଯେମିତି ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଆଳୁ ମସଲା ସାଣ୍ଡ୍ଉଇଚ୍ ବନେଇବା ପାଇଁ ଆମକୁ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହୋଇଥାଏ। ତିନୋଟି ଆଳୁକୁ ମୁଁ ଏଠି ସିଝେଇକି ନେଇଯାଇଥିଲି। ସାଣ୍ଡ୍ୱିଚ୍ର ହ୍ୱାଇଟ୍ ବ୍ରେଡ଼୍କୁ ଏଠି ନେଇଛି। କିଛି କଟା ଧନିଆ ପତ୍ର, ଫାଳେ ପିଆଜକୁ ଏଠି ମୁଁ କାଟିକି ଛୋଟ ଛୋଟ କରି ନେଇଛି, କଞ୍ଚା ଲଙ୍କା, ଟମାଟୋ ସସ୍, ହଳଦୀ, ଧନିଆ ଗୁଣ୍ଡ, ଗରମ ମସଲା, ବଟର, ଲୁଣ। ଏଠି ମୁଁ ଭେଜ୍ର ମାୟୋନିସ୍ ନେଇଛି। ଆପଣଙ୍କୁ ଯଦି ଲୋକାଲ୍ ମାର୍କେଟରୁ ମିଳୁନି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅନଲାଇନ୍ କିଣିବା ପାଇଁ ଆପଣଙ୍କୁ ମଧ୍ୟ ଲିଙ୍କ୍ ଦେଇଦେଇଛି। ରେଡ଼୍ ଚିଲି ପାଉଡ଼ର। ତେବେ ଚାଲନ୍ତୁ ପ୍ରିପେୟାର କରିବା। ତ ଏବେ ପ୍ରଥମେ ଆମେ ନେଇଥିବା ବ୍ରେଡ଼୍ରେ ସବୁ ବଟର ଲଗାଇଦେବା। ତ ଏବେ ଆମର ବଟର ଲଗାଇଥିବା ବ୍ରେଡ଼୍ ତାୱାରେ ଭାଜିବା ପାଇଁ ରେଡ଼ି ହେଇଗଲା। ତ ତା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। କିଛି ଟାଇମ୍ ଭାଜିଲା ପରେ ୟାକୁ ଆମେ ଯେତେବେଳେ ଓଲଟେଇବା, ତ ଏପାଖ ସାଇଡ଼୍ରେ ଏମିତି ବଟର ଲଗେଇ ଓଲଟେଇବା। ଦେଖନ୍ତୁ, ଏପାଖ ସାଇଡ଼୍ ମଧ୍ୟ କଲର୍ ପଳେଇ ଆସିଛି। ତ ୟାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ତ ସେଇ ସେମ୍ ପ୍ରୋସେସ୍ରେ ଅଲଗା ବ୍ରେଡ଼୍କୁ ମଧ୍ୟ ଭାଜି ନେବା। ଏବେ ଆମେ ଆଳୁ ମସଲା ବନେଇବା ପାଇଁ ପ୍ରଥମେ ସିଝେଇ ରଖିଥିବା ଆଳୁର ଚୋପାକୁ ଛଡ଼େଇ ନେବା ଆଉ ତାକୁ ଚକଟି ଦେବା। ୟାକୁ ଏଇଠି ମୁଁ ଭଲ ଭାବରେ ମ୍ୟାସ୍ କରି ନେଇଛି। ତ ଏବେ ଆଳୁ ମସଲା ବନେଇବା ପାଇଁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ନେଇଯାଇଛି। ତେଲ ହାଲକା ଗରମ ହେଇ ଆସିଲା ପରେ କଟା ପିଆଜ ଆଉ କଞ୍ଚା ଲଙ୍କା ଦେଇ କିଛି ଟାଇମ୍ ଭାଜି ନେବା। 3ରୁ 4 ମିନିଟ୍ ଭାଜିଲା ପରେ ପିଆଜର କଲର୍ ଲାଇଟ୍ ବ୍ରାଉନ୍ ହେଇଯାଇଛି। ତ ଏବେ ମୁଁ ଏଥିରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିଦେବି। ଏଠି ମୁଁ ହଳଦୀ ହାଫ୍ ଚାମଚ ନେଇଛି, ଗରମ ମସଲା ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଏହାକୁ ଭଲ ଭାବରେ କିଛି ଟାଇମ୍ ଗୋଳେଇଲା ପରେ କାଟିକି ରଖିଥିବା ଧନିଆ ପତ୍ରକୁ ଆମେ ଦେଇଦେବା। ଏବେ ଆମେ ଏଥିରେ ଚକଟିକି ରଖିଥିବା ସିଝା ଆଳୁକୁ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ତ ମସଲା ସହ ଆଳୁକୁ କିଛି ଟାଇମ୍ ଗୋଳେଇଲା ପରେ ଏଇଟା ଏଠି ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ୟାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଠି ଆମର ଆଳୁ ମସଲା ଥଣ୍ଡା ହେଇଯାଇଛି, ବ୍ରେଡ଼୍ ମଧ୍ୟ ରେଡ଼ି ଅଛି। ତ ଏବେ ଆମେ ସାଣ୍ଡ୍ୱିଚ୍ ବନେଇବା ଷ୍ଟାର୍ଟ କରିବା। ବ୍ରେଡ଼୍ ଉପରେ ଏଇଠି ମୁଁ ଟମାଟୋ ସସ୍ ଲଗାଇ ଦେଉଛି। ଆଉ କେବଳ ଗୋଟେ ବ୍ରେଡ଼୍କୁ ଛାଡ଼ିକି ଅଲଗା ଦୁଇଟି ବ୍ରେଡ଼୍ରେ ଆମେ ଆଳୁ ମସଲା ଭଲସେ ସବୁ ପାଖରେ ଫିଲ୍ କରିଦେବା। ଆଉ ଏମିତି କର୍ଣ୍ଣର ଗୁଡ଼ାକୁ ଟିକେ ବେଶିକି ଦେଇଥିବେ, ଯେମିତିକି ଖାଇଲା ବେଳେ ଭଲ ଲାଗିବ। ଆପଣଙ୍କୁ ଆଳୁ ମସଲା ଯେତିକି ଦେବାକୁ ପସନ୍ଦ ଥିବ, ଆପଣ ସେତିକି ଦେବେ। ଆଉ ଏମିତି ବଳି ଯାଇଥିବା ଆଳୁ ମସଲାକୁ ଆପଣ ଫ୍ରିଜ୍ରେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖି ନେକ୍ସଟ ଟାଇମ୍ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଆମେ ୟା ଉପରେ ମାୟୋନିସ୍ ଦେଇଦେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦେବେ, ଯେତିକି ଆପଣଙ୍କୁ ମାୟୋନିସ୍ ଭଲ ଲାଗୁଥିବ ସେତିକି ଦେବେ। ଆଳୁ ମସଲା ସହ ଏମିତି ମାୟୋନିସ୍ ଦେଲେ ଏହାର ଟେଷ୍ଟ ଆହୁରି ଭଲ ବଢ଼ିଯାଇଥାଏ। ଯଦି ଆପଣଙ୍କ ପାଖରେ ମାୟୋନିସ୍ ନାହିଁ, ଆପଣ ଖାଲି ଆଳୁ ମସଲାରେ ମଧ୍ୟ ଏହାକୁ ବନେଇ ପାରିବେ। ଆଉ ଯେଉଁଥିରେ ଆମେ ଆଳୁ ମସଲା ଦେଇନଥିଲେ, ସେଇଥିରେ ମଧ୍ୟ ଏମିତି ଭଲସେ ସବୁ ପାଖରେ ତାକୁ ଲଗେଇଦେବେ।
ଦେଖନ୍ତୁ, ଆମର ଏଇଠି ସାଣ୍ଡ୍ୱିଚ୍ କେତେ ଭଲ ଭାବରେ ରେଡ଼ି ହେଇଗଲା। ମୁଁ ଏହାକୁ କାଟିକି ଆପଣମାନଙ୍କୁ ଦେଖାଉଛି। ତ ୟାକୁ ହାଲକା ସେ ପ୍ରେସ୍ କରିକି କାଟିବେ। ଆପଣ ଦେଖିପାରିଲେ କେତେ କମ୍ ଟାଇମ୍ରେ ଆମର ସୁପର ଟେଷ୍ଟି ଆଳୁ ମସଲା ସାଣ୍ଡ୍ୱିଚ୍ ଏଠି ଆମେ ରେଡ଼ି କରିଦେଲେ। ଆଉ ଆପଣ ୟାକୁ ଖାଲି ଆଳୁ ମସଲା ନେଇ ବିନା ମାୟୋନିଜ୍ରେ ମଧ୍ୟ ବନେଇ ପାରିବେ। ୟାକୁ ଆପଣ ସକାଳେ ବ୍ରେକଫାଷ୍ଟରେ ନହେଲେ ତ ସନ୍ଧ୍ୟା ଟାଇମ୍ରେ ଖାଇପାରିବେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।